ଏ ହେଉଛି ଚାଉଳଭଜା ୱାଟରଫଲ୍ ଆଉ ଏ ଆସୁଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଭିତରେ। But very few people of Odisha know about this waterfall. ଓଡ଼ିଶାର ବହୁତ କମ୍ ଲୋକ ଏହି ୱାଟରଫଲ୍ ବିଷୟରେ ଜାଣନ୍ତି। ଏଠାକୁ ପହଞ୍ଚିବା ମଧ୍ୟ ଏତେ ସହଜ କାମ ନୁହେଁ। ହେଲେ ହିନ୍ଦୀରେ ଗୋଟେ କଥା ଶୁଣିଥିବେ କି, "असली मज़ा मंजिल का नहीं, बल्कि सफ़र का होता है।" ତ ଆଜିର ଜର୍ଣ୍ଣିରେ ମୁଁ ଆପଣଙ୍କୁ ମୋ ସାଙ୍ଗରେ ନେଇଯିବି ଚାଉଳଭଜା ୱାଟରଫଲ୍କୁ। So hey guys, this is Jiten Behera. Welcome back to my YouTube channel.
ତିଆରି କରିକି ଆ।
ତ ଚାଉଳଭଜା ୱାଟରଫଲ୍ ବିଷୟରେ ମୁଁ ଆଗରୁ ମୋ ଫ୍ରେଣ୍ଡମାନଙ୍କଠୁ ବହୁତ ଶୁଣିଥିଲି। ସେମାନେ କହୁଥିଲେ କି ୱାଟରଫଲ୍ ପାଖକୁ ଯିବା ପାଇଁ 3-4 କିଲୋମିଟର ପଥୁରିଆ ରାସ୍ତା, ଘଞ୍ଚ ଜଙ୍ଗଲ, ୱାଟର କ୍ରସିଂ ଆଉ ଟ୍ରେକିଂ କରି ଯିବାକୁ ପଡ଼େ। ତ ଏସବୁ ଶୁଣିକି ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ହେଲେ ୱାଟରଫଲ୍କୁ ଯିବା ପାଇଁ ମୋତେ ଟାଇମ୍ ମିଳୁନଥିଲା। ବଟ୍ ବହୁତ ଦିନ ପରେ ଫାଇନାଲି ଆଜି ମୁଁ ଯାଉଛି ଚାଉଳଭଜା ୱାଟରଫଲ୍କୁ। ଆଉ ଆଜ୍ ଅଲୱେଜ୍, ସବୁଥର ଭଳି ଆଜି ମଧ୍ୟ ମୋ ସହ ଅଛନ୍ତି ମୋ ଫ୍ରେଣ୍ଡ ବିଜୁ, ବାପି ଆଣ୍ଡ ଜିତେଶ। ୱାଟରଫଲ୍କୁ ଯିବା ପୂର୍ବରୁ ବିଫୋର୍ ଇଭିନିଂରେ ଆମେ ପ୍ଲାନ୍ କରିଥିଲୁ କି ଆମେ କାର୍ ନେଇଯିବୁ ବୋଲି। ଆଉ ବାପି ତାର ଜଣେ ଫ୍ରେଣ୍ଡକୁ କହି କାର୍ ମଧ୍ୟ ଠିକ୍ କରିଥିଲା। ବଟ୍ ଅନଫର୍ଚୁନେଟଲି ଆଜି ସକାଳୁ ତା ଫ୍ରେଣ୍ଡ କହିଲେ କି କାର୍ଟି ଖରାପ ଅଛି ବୋଲି। ତ ଫିର୍ କ'ଣ, ଆମେ ତ ପ୍ଲାନ୍ କରିସାରିଛୁ ଆଜି ୱାଟରଫଲ୍କୁ ଯିବୁ ବୋଲି ନା। ତ ବାସ୍, ନିଜର ବାଇକ୍ ଦୁଇଟା ଧରିଲୁ ଆଉ ବାହାରି ଗଲୁ ୱାଟରଫଲ୍କୁ। ସକାଳୁ ଆମକୁ ବାହାରିକି ଯିବା ପାଇଁ ଅଲମୋଷ୍ଟ 10ଟା ପାଖାପାଖି ହେଇଯାଇଥିଲା, because ଆମର ଯେଉଁ କାର ଯିବାର ପ୍ଲାନିଂଟା ଫେଲ୍ ହେଇଯିବାରୁ ତ ଆମେ ତା ପାଇଁ 2 ଘଣ୍ଟା ଲେଟ୍ରେ ଚାଲୁଥିଲୁ। ସେମିତିରେ ବି କାର୍ ଅପେକ୍ଷା ବାଇକ୍ରେ ଯିବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ବାଇକ୍ରେ ଗଲେ ଆପଣ ରୋଡ଼ରେ ଥିବା ସବୁ ଜିନିଷକୁ ଦେଖିପାରିବେ, ଏନ୍ଜୟ କରିପାରିବେ, ନେଚର୍ ଏନଭାୟରମେଣ୍ଟକୁ ଆପଣ ଫିଲ୍ କରିପାରିବେ। ଆଉ ବାଇକ୍ ଅଛି ତ ଆପଣ କେଉଁଠି ବି ଫ୍ରିଲି ବୁଲିବା ସହିତ ପାର୍କିଂ ବି କରିପାରିବେ। ତ ଏଥିପାଇଁ ମୋତେ ଯେଉଁଠି ବି ହେଉନା କାହିଁକି ବାଇକ୍ରେ ଯିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନେ କେଉଁଥିରେ ଜର୍ଣ୍ଣି କରିବାକୁ ବେଶୀ ଭଲ ପାଆନ୍ତି, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଡିଷ୍ଟାନ୍ସ କଥା କହିଲେ ବାଲେଶ୍ୱରରୁ ଚାଉଳଭଜା ୱାଟରଫଲ୍କୁ ଡିଷ୍ଟାନ୍ସ ରହିଛି 70 କିଲୋମିଟର, ଭୁବନେଶ୍ୱରରୁ ଡିଷ୍ଟାନ୍ସ ରହିଛି 252 କିଲୋମିଟର ଆଣ୍ଡ ବାରିପଦାରୁ ଡିଷ୍ଟାନ୍ସ ରହିଛି 34 କିଲୋମିଟର। ଆଉ ଆମ ଘର ଯେହେତୁ ବାଲେଶ୍ୱରର ବସ୍ତାରେ, ତ ବସ୍ତାରୁ ଚାଉଳଭଜା ୱାଟରଫଲ୍କୁ ଡିଷ୍ଟାନ୍ସ ରହିଛି ଅଲମୋଷ୍ଟ 80 କିଲୋମିଟର। ତ ଆମେ ଫାଷ୍ଟ ଘରୁ ବାହାରି ଅଁଳା ଦେଇ ଗଲୁ ପଣାସିଆ, ବୈଶିଙ୍ଗା, ତାପରେ ମାଣିତିରି, ବଡ଼ସାହି, ବଡ଼ସାହିରୁ ଡୁକୁରା ଆଉ ତାପରେ ଡୁକୁରାରୁ ସିଧା ୱାଟରଫଲ୍କୁ। ତ ଏବେ ସୁଦ୍ଧା ଆମେ 20 କିଲୋମିଟର କ୍ରସ୍ କରି ଆସି ପହଞ୍ଚିଲୁ ପଣାସିଆ ଛକରେ। ପଣାସିଆ ଛକରୁ ଲେଫ୍ଟ ସାଇଡ଼କୁ ଗଲେ ପଡ଼ିବ ରୂପସା ଆଉ ରାଇଟ୍ ସାଇଡ଼କୁ ଗଲେ ପଡ଼ିବ ବୈଶିଙ୍ଗା।
ପାଣି କେଉଁଠି ମିଳିବ
ପିଇବା ପାଇଁ?
ଅଛି ପାଣି ବୋତଲ ଦିଅ, ଗୋଟେ ପାଣି ବୋତଲ ଦିଅ। ସେଇଟା କ'ଣ? ସେଇଟା ତ ପାଣି ବୋତଲ। ସେଇ ନର୍ମାଲ ହଉ।
ଏଠି ଆମେ ଗୋଟେ ପାଣି ବୋତଲ, କିଛିଟା ଚକୋଲେଟ୍ ଆଉ ସାଧା ପାନ କିଣିଲୁ। ସେମିତିରେ ତ ଆମେ ଗୁଟକା କି କିଛି କଡ଼ା ଜିନିଷ ଖାଉନୁ, ତ ଆମେ ଯୁଆଡ଼େ ବି ଗଲେ ଚକୋଲେଟ୍ କିମ୍ବା ସାଧା ପାନ ବା ମିଠା ପାନ ଗୋଟେ ଗୋଟେ ପାଟିରେ ପକେଇକିନା ଯାଉ। ତ ପାଣି ବୋତଲ, ଚକୋଲେଟ୍ ଆଉ ସାଧା ପାନ କିଣି ସାରିବା ପରେ ଆମେ ବାହାରିଲୁ ବୈଶିଙ୍ଗା ଆଡ଼କୁ।
5 କିଲୋମିଟର କ୍ରସ୍ କରି ଆସିବା ପରେ ପଡ଼ିଲା ବାଲେଶ୍ୱର ବାରିପଦା ଝାରପୋଖରିଆ ରୋଡ଼। ରାସ୍ତା ତଳେ ଥିବା ଗଳିପୋଲ ଦେଇ ରାଇଟ୍କୁ ଆସିବା ପରେ ପୁଣି ଲେଫ୍ଟକୁ ଟର୍ନ କରି ବୈଶିଙ୍ଗା ମାଣିତିରି ରୋଡ଼ ଦେଇ ଗଲୁ ମାଣିତିରିକୁ। କିଛି ବାଟ ଗଲା ପରେ ରାସ୍ତାର ଲେଫ୍ଟ ସାଇଡ଼୍ରେ ଗୋଟେ ସୁନ୍ଦର ଶିବ ମନ୍ଦିର ପଡ଼ିଲା। ସେଠି ଆମେ ଟିକେ ବାବାଙ୍କୁ ମୁଣ୍ଡିଆ ମାରିଦେଇ ଆଗକୁ ଚାଲିଲୁ। ବାପି ଆଜି କାହିଁକି କେଜାଣି ବାଇକ୍କୁ ବହୁତ ସ୍ଲୋ ଚଲାଉଥିଲା ଆଉ ଆମେ ବି ବାଇକ୍ ସ୍ପିଡ଼ ଲିମିଟରେ ଚଲାଉଥିଲୁ। ହେଲେ ବାପି ଆଉ ଜିତେଶ ଆମଠୁ ବହୁତ ପଛରେ ଆସୁଥିଲେ, ତ ତାଙ୍କୁ ୱେଟ୍ କରି କରି ଆମେ ମଧ୍ୟ ଧୀରେ ଧୀରେ ଆଗକୁ ଯାଉଥିଲୁ। ସେମିତିରେ ବି ଆଜି ବାଇକ୍ ରାଇଡ଼୍ କରି ଯିବାରେ ମଜା ବହୁତ ଆସୁଥିଲା, କାହିଁକିନା ଆଜିର ୱେଦର କଣ୍ଡିସନ୍ ଟିକେ କ୍ଲାଉଡ଼ି ଥିଲା, ଏତେ ଖରା ନଥିଲା। ଗଲାବେଳେ ରାସ୍ତାର ଦୁଇ ସାଇଡ଼ରେ ଆମେ ସୁନ୍ଦର ସୁନ୍ଦର ଦୁର୍ଗା ପୂଜା ମଣ୍ଡପ ସବୁ ଦେଖିବାକୁ ପାଇଲୁ। କିଛି ବାଟ ଗଲା ପରେ ପଡ଼ିଲା ନଖରା ବ୍ରିଜ୍, ବୁଢ଼ାବଳଙ୍ଗ ନଦୀ, ଯେଉଁଟା ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ଥିବା ବରେଇପାଣି ୱାଟରଫଲରୁ ବାହାରି ବାଲେଶ୍ୱର ଦେଇ ବଙ୍ଗୋପସାଗରରେ ଯାଇ ମିଶିଛି। ଆମେ ଆଗରୁ ଡାଉଟ୍ରେ ଥିଲୁ କି ଏବେ ୱାଟରଫଲ୍ ମାନଙ୍କରେ ପାଣି ଥିବ କି ନଥିବ। ହେଲେ ନଦୀର ପାଣିକୁ ଦେଖି ଆମେ କନଫିଡେଣ୍ଟ ହେଲୁ କି ୱାଟରଫଲ୍ରେ ଏବେ ପାଣି ଥିବ ବୋଲି, କାହିଁକି ନା ଆମେ ସେଥର ଯେଉଁ ଟୁଙ୍କି ୱାଟରଫଲ୍କୁ ଯାଇଥିଲୁ ଆଉ ଆମର ସେଠି ଯେଉଁ ଅବସ୍ଥା ହୋଇଥିଲା, ତାହା କେବଳ ଆମେ ହିଁ ଜାଣିଛୁ। ତ କ'ଣ ହୋଇଥିଲା ଆମ ସହ ଜାଣିବା ପାଇଁ ଆପଣ ଟୁଙ୍କି ୱାଟରଫଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇ ଦେଖିପାରିବେ। ମାଣିତିରିରୁ ବଡ଼ସାହି ଯିବା ରାସ୍ତାରେ ଛୋଟ ଜଙ୍ଗଲଟିଏ ପଡ଼ିଲା। ରାସ୍ତାର ଦୁଇ ସାଇଡ଼ରେ ଥିବା ଶାଳ ଗଛ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଆମେ ନେଚରକୁ ଫୁଲ୍ ଏନ୍ଜୟ ଆଣ୍ଡ ଫିଲ୍ କରୁଥିଲୁ। ତାପରେ ବାଇକ୍କୁ ରାସ୍ତାରେ ସାଇଡ଼ରେ ରଖି ଆମେ ନେଚର ସହିତ କିଛିଟା ଫଟୋସ୍ କ୍ଲିକ୍ କଲୁ। ଫଟୋ କ୍ଲିକ୍ କରିସାରିବା ପରେ ଆମେ ଆସି ପହଞ୍ଚିଲୁ ବଡ଼ସାହିରେ ଥିବା ତାଳପଦା ଦୁର୍ଗାପୂଜା ମଣ୍ଡପ ପାଖରେ। ସୁନ୍ଦର ତୋରଣ ଆଉ ମାଆଙ୍କୁ ଦର୍ଶନ କରି ପୁଣି ଆମେ କଣ୍ଟିନ୍ୟୁ ଆଗେଇ ଚାଲିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ। କିଛି ସମୟ ପରେ ବାପି ଆଉ ଜିତେଶ ଆସି ପୁଣି ଆମ ସହ ରାଇଡ଼କୁ କଣ୍ଟିନ୍ୟୁ କଲେ। ଏବେ ଆମେ ଆସି ପହଞ୍ଚିଲୁ ଡୁକୁରା ଛକରେ। ଏଉଠୁ ଆପଣ ଲେଫ୍ଟକୁ 27 କିଲୋମିଟର ଗଲେ ପଡ଼ିବ ଉଦୁଳା ଆଉ 21 କିଲୋମିଟର ରାଇଟ୍କୁ ଗଲେ ପଡ଼ିବ ବାରିପଦା। ଡୁକୁରାରୁ ଚାଉଳଭଜା ୱାଟରଫଲ୍କୁ ଆଉ ଥିଲା ମାତ୍ର 38 କିଲୋମିଟର। ଆମେ କିଛି ବାଟ ରାଇଟ୍କୁ ଯାଇ ପୁଣି ଲେଫ୍ଟ ନେଇ ସିଧା ଚାଲିଲୁ ୱାଟରଫଲ୍ ପାଖକୁ। ଉଦୁଳାରୁ ନେଇକି ବାରିପଦା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସାରା ୱାଟରଫଲ୍ ଆଉ ଡ୍ୟାମ୍କୁ ଯିବାର ରାସ୍ତା ମିଳିଯିବ, ଯାହା ଆପଣ ଏକ୍ସପ୍ଲୋର କରିପାରିବେ, ଯେମିତିକି ଦେବକୁଣ୍ଡ ୱାଟରଫଲ୍, ଟୁଙ୍କି ୱାଟରଫଲ୍, ଲାଲ ସାହେବ ଡ୍ୟାମ୍, ହରିକୁଳ ଡ୍ୟାମ୍ ଆଉ ଅବଭିୟସଲି ଚାଉଳଭଜା ୱାଟରଫଲ୍। ଆମ ଚାରିଜଣ ଭିତରୁ ବିଜୁ ଆଗରୁ ଆମ ଅନ୍ୟ ଫ୍ରେଣ୍ଡମାନଙ୍କ ସହ ଚାଉଳଭଜା ୱାଟରଫଲ୍କୁ ଯାଇଥିଲା, କିନ୍ତୁ ସେ ବି ପୁରା ୱାଟରଫଲ୍ ପାଖକୁ ପହଞ୍ଚି ପାରିନଥିଲା, ଅଧାରୁ ହିଁ ରିଟର୍ଣ୍ଣ ପଳାଇ ଆସିଥିଲା। ସେ ଅଧା ହେଉ ବରଂ ରାସ୍ତା ତ ତାକୁ ଜଣାଥିଲା ନା, ଆଉ ଆମେ ତା ଭରସାରେ ଯାଉଥିଲୁ। 70 କିଲୋମିଟର ପାଖାପାଖି ରାଇଡ଼୍ କରି ଆସିବା ପରେ ଏବେ ଆମକୁ ଧୀରେ ଧୀରେ ପାହାଡ଼ ଦେଖାଯାଉଥିଲା। କ'ଣ ନଜାରା ଥିଲା! ଦୂରରୁ ପାହାଡ଼ ଗୁଡ଼ିକ ଦେଖିବାକୁ ବହୁତ ହି ଆମେଜିଂ ଆଣ୍ଡ ବ୍ୟୁଟିଫୁଲ୍ ଲାଗୁଥିଲା।
ଏଇଟା ଦେଖ, ଏଇଟା ଦେଖ, ଏଠି ଛିଡ଼ା ହେଲା କେଇଠି ଦେଖୁଛୁ ଜଣା ପଡୁନି। ଏଠି ଛିଡ଼ା ହେଲା କେଇଠି ଦେଖୁଛୁ ଜଣା ପଡୁନି, ଗଲେ ଜଣା ପଡିବ ଏପଟେ ଯିବା କି ସେପଟେ ଯିବା।
ମଝିରେ ତ ଆମେ କନଫ୍ୟୁଜ୍ ହେଇଯାଇଥିଲୁ କି ଠିକ୍ ରାସ୍ତା କେଉଁଟା। ଗୁଗୁଲ ମ୍ୟାପ୍ର ହେଲ୍ପ ନେଲା ପରେ ବି ଆମେ କନଫ୍ୟୁଜରେ ଥିଲୁ। ପରେ ଆମେ ଠିକ୍ ରାସ୍ତା ଦେଇ ଗଲୁ। ଯେତେ ଆମେ ପାହାଡ଼ର ନିକଟତର ହେଉଥିଲୁ, ରାସ୍ତାର କଣ୍ଡିସନ ଟିକେ ଖରାପ ହେବାରେ ଲାଗିଥିଲା ଆଉ ଆମେ ଧୀରେ ଧୀରେ ବାଇକ୍ ଚଲେଇ ଆଗକୁ ଯାଉଥିଲୁ। ଯଦି ଆପଣ ୱାଟରଫଲ୍କୁ ଆସୁଛନ୍ତି ତ ବେଷ୍ଟ ହେବ ଆପଣ ବାଇକ୍ ନେଇ ଆସନ୍ତୁ, କାହିଁକିନା କାର୍ ପାଇଁ ବୋଧହୁଏ ଟିକେ ଅସୁବିଧା ହେଇପାରେ। ତ ଏବେ ଆମେ ବଙ୍ଗାଳୀ ଡାହି ଗାଁ କ୍ରସ୍ କରି ଯାଉଛୁ। ବଙ୍ଗାଳୀ ଡାହି ଗାଁଟି ହେଉଛି ଏଠାକାର ଲାଷ୍ଟ ଗାଁ, କାହିଁକିନା ଆ ପରେ ତ ପାହାଡ଼ ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ତ ଗାଁର ସରୁ ଗଳି ରାସ୍ତା ଦେଇ ଫାଇନାଲି ଏବେ ଆମେ ଆସି ପହଞ୍ଚିଲୁ ବାଇକ୍ ଷ୍ଟାଣ୍ଡ ପାଖରେ।
କେତେ ଗାଡ଼ି ଅଛି ତୁ କହୁଛୁ?
ହେଲମେଟ୍।
ହେଲା।
ଏଠି ଏତେ ସବୁ ବାଇକ୍ ଦେଖିକି ମୁଁ ତ ବହୁତ ଖୁସି ହେଇଗଲି, କାରଣ ମୁଁ ଭାବିନଥିଲି କି ଆଜି ଏତେ ଲୋକ ୱାଟରଫଲ୍କୁ ଆସିଥିବେ ବୋଲି। ଭଲ ହେଲା କି ବହୁତ ଲୋକ ଆଜି ୱାଟରଫଲ୍କୁ ବୁଲିବାକୁ ଆସିଛନ୍ତି। ଆଗକୁ ଯିବା ପାଇଁ ଗାଡ଼ିକୁ ଆଉ ଏଣ୍ଟ୍ରି ନଥିଲା, ତ ଆମେ ଏଇଠି ବାଇକ୍କୁ ଷ୍ଟାଣ୍ଡରେ ରଖିଦେଲୁ। ଷ୍ଟାଣ୍ଡରେ ରଖିବା ପାଇଁ ଏଠି ବାଇକ୍ର ନେଉଛନ୍ତି 20 ଟଙ୍କା ଆଉ କାର୍ ପାଇଁ ନେଉଛନ୍ତି 50 ଟଙ୍କା। ଗାଡ଼ି ଷ୍ଟାଣ୍ଡରେ ରଖିବା ପରେ ଆମର ମେନ୍ ଟ୍ରାକିଂ ଏଇଠୁ ହିଁ ଷ୍ଟାର୍ଟ ହେଲା। ସାଥିରେ ଆମେ କିଛି ସ୍ନାକ୍ସ ଆଉ ଚିପ୍ସ ଆଣିଥିଲୁ, ତାକୁ ଖାଇକି ଆମେ ଟ୍ରାକିଂ ଷ୍ଟାର୍ଟ କଲୁ। ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁ କରୁ ଆମକୁ ରାସ୍ତା ସାଇଡ଼ରେ ୱାଟରଫଲ୍ର ପାଣି ବହୁଥିବାର ଦେଖାଗଲା। ବୋଧହୁଏ ଏ ପାଣି ଚାଉଳଭଜା ୱାଟରଫଲ୍ରୁ ବୋହିକି ଆସୁଛି। ତ ଆମେ ପାଣିକୁ ଫଲୋ କରି ଆଗକୁ ବଢ଼ି ଚାଲିଲୁ। ରାସ୍ତାରେ ଆମକୁ କେତେଜଣ ଲୋକାଲ ଲୋକ ଦେଖାହେଲେ। ସେମାନେ ସବୁଦିନ ଜଙ୍ଗଲ ଭିତରକୁ ଯାଆନ୍ତି କାଠ ଆଦି ସଂଗ୍ରହ କରିବା ପାଇଁ। ଆମେ ତାଙ୍କୁ ପଚାରିବାରୁ ସେମାନେ କହିଲେ କି ଏଉଠୁ 3-4 କିଲୋମିଟର ପାଖାପାଖି ହେବ ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ, ଆଉ କହିଲେ କି ସନ୍ଧ୍ୟା ପୂର୍ବରୁ ରିଟର୍ଣ୍ଣ କରିବା ପାଇଁ, କାହିଁକିନା ଏଠି ଜଙ୍ଗଲୀ ପଶୁ ବହୁତ ବାହାରନ୍ତି ବୋଲି। ତ ଆମେ ଜଲ୍ଦି ଜଲ୍ଦି ଆଗକୁ ବଢ଼ିବାକୁ ଲାଗିଲୁ। ଜଷ୍ଟ କିଛି ବାଟ ଆଗକୁ ଯିବା ପରେ ଆମର ଫାଷ୍ଟ ୱାଟର କ୍ରସିଂ ପଡ଼ିଲା। ଆଉ ୱାଟର କ୍ରସ୍ କରୁଥିବା ଟାଇମ୍ରେ ବିଜୁ ଟିକା ଟିକେ ପଡ଼ୁ ପଡ଼ୁ ବଞ୍ଚିଗଲା। ତାକୁ ଦେଖି ମୁଁ ଅଲଗା ସାଇଡ଼୍ ଦେଇ କ୍ରସ୍ କଲି। ଆଗକୁ ଯିବା ପରେ ଆମକୁ ଆଉ କେତେଜଣ ଲୋକ ଦେଖାହେଲେ, ଆଉ ସେମାନେ ବି ଫାଷ୍ଟ ଟାଇମ୍ ଚାଉଳଭଜା ୱାଟରଫଲ୍କୁ ଆସିଥିଲେ। ଆଗକୁ ଗଲା ପରେ ମୁଁ ଏଠି ଦେଖିଲି କି ଏଇ ଜାଗାରେ ଝରଣା ପାଣି ବହୁତ ହିଁ ସଫା ଆଉ ଥଣ୍ଡା ଅଛି। ତ ମୁଁ କ'ଣ କଲି ନା, ଝରଣା ପାଣିରେ ମୁହଁଟିକୁ ଟିକେ ଧୋଇଦେଲି। ମୁହଁ ଧୋଇ ସାରିଲା ପରେ ମୋତେ ବହୁତ ହିଁ ଫ୍ରେଶ୍ ଫିଲ୍ ଲାଗିଲା। ଆଉ ତାପରେ ଆମେ ଟ୍ରାକିଂକୁ ପୁଣି କଣ୍ଟିନ୍ୟୁ କଲୁ।
ହଁ, କର ସବୁ।
ପୁଣି କିଛି ବାଟ ଗଲା ପରେ ଆଉ ଗୋଟେ ୱାଟର କ୍ରସିଂ ପଡ଼ିଲା। ଆଉ କିଛି ଲୋକାଲ ପିଲା ଏଠି ମାଛ ମଧ୍ୟ ଧରୁଥିଲେ। ଏହି ପ୍ଲେସ୍ର ଭ୍ୟୁ ବହୁତ ହିଁ ବ୍ୟୁଟିଫୁଲ୍ ଥିଲା। ଆମେ ନେଚର ଭ୍ୟୁକୁ ଏନ୍ଜୟ କରି ପୁଣି ଆଗକୁ ବଢ଼ି ଚାଲିଲୁ। ଯେତେ ଆମେ ଜଙ୍ଗଲ ଭିତରକୁ ଯାଉଥିଲୁ, ଜଙ୍ଗଲ ଆହୁରି ଘଞ୍ଚ ହେବାରେ ଲାଗିଥିଲା। ଡର ତ ଲାଗୁଥିଲା, କିନ୍ତୁ ଏତେ ବି ନୁହଁ, କାରଣ ଆଜି ବହୁତ ଲୋକ ଯାଉଥିଲେ ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ। ଆଉ କେତେଜଣ ତ ରିଟର୍ଣ୍ଣ ବି କରୁଥିଲେ। କିନ୍ତୁ ବାପିକୁ ବହୁତ ଡର ଲାଗୁଥିଲା। ତ ସେ କ'ଣ କଲା ନା, ସେଫ୍ଟି ପାଇଁ ଗୋଟେ ଲାଠିରେ ଯୋଗାଡ଼ କଲା। ଲାଠି ଯୋଗାଡ଼ କରିସାରିବା ପରେ ବାପି ଆମର ହେଇଗଲା ଜଣେ ପ୍ରପର ୟୁଟ୍ୟୁବର ଆଉ ଜଣେ ପ୍ରପର ଗାଇଡର। ଦେଖୁନାହାନ୍ତି, ସେ କେମିତି ଆମ ଭିଉଅର୍ସ ମାନଙ୍କୁ ଗାଇଡ୍ କରୁଛି।
Right now we are at Chaula Bhaja waterfall.
ତାପରେ ମୁଢି ଭଜା।
We are going to trek the Chaula Bhaja waterfall.
ମାମୁଣି କରିଦେବୁ।
ମାନେ ବାଡ଼ି ନିଅନ୍ତୁ, ଯୋଉଥିରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ, ଯେହେତୁ ଆପଣ ଗୋଟେ ଛୋଟ ଟ୍ରେକିଂ କରିବା ପାଇଁ ଯାଉଛନ୍ତି।
ହୁଁ, ତୁ ରାସ୍ତା ଦେଖିନରେ ପଡ଼ିଥିବ ଏଇଠି।
ସେଇଠୁ ଆଗକୁ ଗଲା ପରେ ଆମକୁ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବାକୁ ମିଳିଲା। କ'ଣ ନଜାରା ଥିଲା ସେ! ଦେଖିଲେ ତ ଏହା ଗୋଟେ ସୁଇମିଂ ପୁଲ୍ ଭଳି ଲାଗୁଥିଲା। ମନ ତ ହେଉଥିଲା କି ମୁଁ ଏଇଠି ଗାଧେଇ ପଡ଼ିବି ବୋଲି।
And we have to enjoy the trekking at their waterfall Chaulia Bhaja. Chaula Bhaja, sorry, Chaula Bhaja.
ଚାଉଳିଆ।
Right now we are in the middle of the trekking and we are just going to the nearer waterfall.
ଚାଲ ଚାଲ ଚାଲ, ଆଗକୁ ଯା, ଆଗକୁ ଯା।
एक लाठी ले लीजिए।
ଚାଲ, ଆଗକୁ ଯା, ଆଗକୁ ଯା।
आपका सहारा बनेगा इस ट्रैकिंग में। तो इस लाठी के मदद से आप ट्रैकिंग कर सकते हैं, आसानी से जा सकते हैं पहाड़ का अंदर।
ଫ୍ରେଣ୍ଡସ୍, ତଳୁ ଉପରକୁ ଗଲାବେଳେ ଆପଣଙ୍କୁ ଏମିତିକା ପାଞ୍ଚ ଛଅଟି ଛୋଟ ଛୋଟ ୱାଟରଫଲ୍ ବା ୱାଟର ଷ୍ଟେପ୍ସ ଦେଖିବାକୁ ମିଳିବ, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବେ ତ ଏଠି ପାଣି କମ୍ ଅଛି, ହେଲେ ରେନି ସିଜନ୍ ଟାଇମ୍ରେ ଆପଣ ଏପଟ ଦେଇ ୱାଟରଫଲ୍କୁ ଯାଇପାରିବେନି। ସେତେବେଳେ ଏପଟେ ପାଣି ବହୁତ ଅଧିକ ଫ୍ଲୋ ହୁଏ ଆଉ ଏପଟ ଦେଇ ଯିବା ବହୁତ ଡେଞ୍ଜରିୟସ୍ ହେଇଯାଏ। ଏ ପଏଣ୍ଟରେ ପହଞ୍ଚିବା ପରେ ଏହି ଲୋକେସନର ଭ୍ୟୁ ବହୁତ ହିଁ ବଢ଼ିଆ ଥିଲା ଆଉ ଆମେ ଏଠି କିଛି ଫଟୋସ୍ ବି କ୍ଲିକ୍ କଲୁ।
ପହଞ୍ଚିଲୁ ଆସି ଚାଉଳଭଜା ୱାଟରଫଲ୍ରେ। ଆହୁରି ଅଧା ଆମକୁ ଯିବାର ଅଛି। ଆସନ୍ତୁ ଦେଖିବା ଆଗରେ କ'ଣ କ'ଣ ଅଛି। ଏତେ ପର୍ଯ୍ୟନ୍ତ ଆମେ ବହୁତ ମଜା କଲୁ, ବହୁତ ଭଲ ଟ୍ରେକ୍ ହେଲା। ଆସନ୍ତୁ ଆଗକୁ ଯିବା।
ସେଇପଟେ ଯିବା।
Follow me.
ସବୁ ଜଙ୍ଗଲ ଭଳି ଏ ଜଙ୍ଗଲର ଭାଇବ୍ କିଛି ଅଲଗା ଥିଲା। ଏଠି ଆମେ ବହୁତ ହିଁ ଜୟ ଆଣ୍ଡ ପିସଫୁଲ୍ ଫିଲ୍ କରୁଥିଲୁ। ଏଭ୍ରି ଷ୍ଟେପ୍ରେ ଆମେ ଏନ୍ଜୟ କରୁଥିଲୁ।
ଲୋକମାନେ କିଛି ଆମର ଭଲ ପାଇଁ କାଠ ପୋଲଟିଏ କରୁଛନ୍ତି, ଯୋଉଟାକି ଆମର ବହୁତ ହେଲ୍ପଫୁଲ୍ ହେଉଛି ଲୋକମାନଙ୍କ ପାଇଁ ଯିବା ପାଇଁ, ଟ୍ରେକିଂ କରିବା ପାଇଁ। ଦେଖନ୍ତୁ, କାଠ ପୋଲରେ ଦେଖିକି ଆସିବେ, ସାବଧାନ ଭାଇ, ଦେଖିକି ଆସନ୍ତୁ।
କେଉଁଠି ପାଣି ଭିତରେ ବସି ପାର ହୋଇ ଯିବାକୁ ପଡ଼ୁଥିଲା ତ କେଉଁଠି ବଡ଼ ବଡ଼ ପଥର ଚଢ଼ି ଯିବାକୁ ପଡ଼ୁଥିଲା, ଆଉ କେଉଁଠି ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ୁଥିଲା। ମଜା ତ ବହୁତ ଆସୁଥିଲା, କାହିଁକିନା ଏମିତିକା ଆଡ଼ଭେଞ୍ଚର ଆଉ ଟ୍ରେକିଂ କରିକି ଯିବାର ମଜା ବାର ବାର ଥୋଡ଼ି ନା ମିଳିଥାଏ।
To trek a location in a waterfall is very critical, need a dedication, need a concentration, need a strength, so that you can achieve your goal, you can complete your trekking. And you also need proper knowledge how to trek, how to climb in stone, how to control That your strength, emotion, that you're hungry, so that you can complete your trek. Follow.
Follow.
ଚାଉଳଭଜା waterfall ବିଷୟରେ କହିବାକୁ ଗଲେ, ଏହା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟରେ ଆସୁଛି ଆଉ ଏହା ବାରିପଦା ସହରଠାରୁ ମାତ୍ର 33 କିଲୋମିଟର ଦୂରରେ ଅବସ୍ଥିତ। ଏହି ୱାଟରଫଲ୍ର ହାଇଟ୍ ମିନିମମ୍ 300 ଫିଟ୍ ଅଟେ। ଏଠାକାର ଲୋକାଲ ଆଦିବାସୀମାନଙ୍କ ଭାଷାରେ ଏହି ୱାଟରଫଲ୍କୁ ହାଳବ ବୋଲି କହିଥାନ୍ତି। ହାଳବର ଅର୍ଥ ମଣିଷ ମୁଣ୍ଡ। ୱାଟରଫଲ୍ର ପାଣି ପଡ଼ୁଥିବା ଜାଗାଟି ମଣିଷ ମୁଣ୍ଡ ପରି ଦେଖାଯାଉଥିବାରୁ ଏହାକୁ ହାଳବ ୱାଟରଫଲ୍ ବୋଲି କୁହନ୍ତି। ଆଉ ଏହା ପାହାଡ଼ର ଉପର ଭାଗରେ ଅଛି। ତା ତଳ ଥିବା ୱାଟରଫଲ୍କୁ ଚାଉଳି ଭଜା ୱାଟରଫଲ୍ କୁହାଯାଏ, କାରଣ ୱାଟରଫଲ୍ର ପାଣି ଯେତେବେଳେ ପଥରରେ ବାଡ଼େଇ ହୋଇ ସ୍ପ୍ରିଙ୍ଗ ହୋଇ ତଳେ ପଡ଼େ, ସେତେବେଳେ ଏହା ଚାଉଳ ଦାନା ପରି ଦେଖାଯାଏ। ସେଥିପାଇଁ ଏହାକୁ ଚାଉଳି ଭଜା ବା ଚାଉଳ ଭଜା ୱାଟରଫଲ୍ କୁହାଯାଏ। ଏହା ବ୍ୟତୀତ ଆପଣ ଏଠାରେ 300 ବର୍ଷ ପୁରୁଣା ମେଟାମର୍ଫିକ୍ ପଥର, ହାଇଲାଇଟ୍ ପଥର, କ୍ୱାର୍ଟଜାଇଟ୍ ପଥର, ସ୍ଲେଟ୍ ପଥର ଦେଖିବାକୁ ପାଇବେ। ଏଗୁଡ଼ିକ ହେଉଛି ବହୁ ପୁରାତନ ପଥର, ଯାହା ଇଣ୍ଡିଆରେ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ୱାଟରଫଲ୍ ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କୁ 3-4 କିଲୋମିଟର ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ରାସ୍ତା କ୍ରସ୍ କରି ଯିବାକୁ ପଡ଼ିଥାଏ। ଏହି ଜାଗାଟି ନେଚର ଭ୍ୟୁରେ ପରିପୂର୍ଣ୍ଣ ଏବଂ ୱାଟରଫଲ୍ର ପାଣି ଅନେକ ସ୍ତର ଦେଇ ପାହାଡ଼ରୁ ତଳକୁ ଫ୍ଲୋ ହେଉଥାଏ। ୱାଟରଫଲ୍ର ପାଣି ବହୁତ କ୍ଲିନ୍ ଆଉ ସ୍ପ୍ରିଙ୍ଗ ହୋଇ ତଳେ ପଡ଼ୁଥିବାରୁ ଏହା ଗାଧୋଇବା ପାଇଁ ପରଫେକ୍ଟ ପ୍ଲେସ୍। ଯଦି ଆପଣ ଟ୍ରେକିଂ କରିବାକୁ, ଆଡ଼ଭେଞ୍ଚର କରିବାକୁ କିମ୍ବା ପିକନିକ୍ କରିବାକୁ ଆସୁଛନ୍ତି, ତ winter season is the best time. ତ ଏତେ ପର୍ଯ୍ୟନ୍ତ ଆମେ 3 କିଲୋମିଟର ପାଖାପାଖି ଟ୍ରେକିଂ କରିକି ଆସି ସାରିଥିଲୁ। କିଛି ଲୋକାଲ ପିଲା ବି ଯାଉଥିଲେ ୱାଟରଫଲ୍ ପାଖକୁ। ସେମାନେ କହିଲେ କି ଏଇଠୁ ଆଉ ପ୍ରାୟ 1 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ସେମିତିରେ ବି ମୋତେ କିଛି ଫରକ ପଡ଼ୁନଥିଲା, କାହିଁକି ନା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଟ୍ରେକିଂ ଏକ୍ସପିରିଏନ୍ସ କରୁଥିଲି। ଚୁଙ୍କି ୱାଟରଫଲ୍ରେ ବି କରିଥିଲି, ହେଲେ ସେଠିକାର ଏକ୍ସପିରିଏନ୍ସ କିଛି ଅଲଗା ଥିଲା। ସେଠି ଆମକୁ ସିଧା ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଥିଲା, ବଟ୍ ଏଠି ପାଣି ଭିତରେ ପଶି ଟ୍ରେକିଂ କରି ଯିବାରେ ମଜା ବହୁତ ଆସୁଥିଲା। ରାସ୍ତାରେ ଆମକୁ ନେଚର କ୍ରିଏଟେଡ୍ ଏମିତିକା ଗୋଟେ ପଥର ଦେଖିବାକୁ ମିଳିଲା, ଯାହା ଦେଖିବାକୁ ଗୋଟେ ଜଙ୍ଗଲି ମନଷ୍ଟର ଆଉ ବହୁତ ଭୟଙ୍କର ଲାଗୁଥିଲା। ଏତେ ପର୍ଯ୍ୟନ୍ତ ଆମେ ଯେତେ ବି ଜାଗା ଦେଖି ଆସିଲୁ, ଏସବୁ ଆମକୁ ଫିଲ୍ମ ସୁଟିଂ ପାଇଁ ପରଫେକ୍ଟ ଲୋକେସନ୍ ଭଳି ଲାଗୁଥିଲା। ତ ଏତେ ସାରା ୱାଟର କ୍ରସିଂ, ଘଞ୍ଚ ଜଙ୍ଗଲ ଆଉ ପଥରିଆ ରାସ୍ତା ପାର କରି ଆସିବା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ୱାଟରଫଲ୍ ପାଖକୁ ଯିବା ପାଇଁ ବାସ୍ ଆମକୁ ଆଉ ଟିକେ ଉପରକୁ ଚଢ଼ିବାର ଥିଲା। ଆମେ ଏଇ ଶୁଖିଲା କାଠ ଉପରେ ଚଢ଼ିକି ଗଲୁ ଉପରକୁ। ଏଇଟା ଏଠିକାର ଲୋକାଲ ଲୋକମାନେ ୱାଟରଫଲ୍ ପାଖକୁ ଯିବା ପାଇଁ ପକେଇଛନ୍ତି। ଉପରକୁ ଆସିବା ପରେ ୱାଟରଫଲ୍ର ଭ୍ୟୁ କିଛି ଏମିତିକା ଥିଲା।
ଅଲରେଡ଼ି ଆମ ଆଗରୁ ବହୁତ ଜଣ ଲୋକ ଏଠାକୁ ପହଞ୍ଚି ସାରିଥିଲେ ଆଉ ନିଜ ନିଜର ଫଟୋସ୍ କ୍ଲିକ୍ କରିବାରେ ଆଉ ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲେ। ତ ଆମେ ବି ଏଇ ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ କିଛିଟା ଫଟୋସ୍ କ୍ଲିକ୍ କଲୁ। ୱାଟରଫଲ୍ର ପାଣି ଟିକେ କମ୍ ଥିଲା, ଫିର୍ ବି ଆମ ପାଇଁ କାଫି ଥିଲା। ତ ବେଶୀ ୱେଟ୍ ନକରି ଆମେ ୱାଟରଫଲ୍ରେ ପଶିଗଲୁ ଗାଧୋଇବା ପାଇଁ। ବଟ୍ କାହିଁକି କେଜାଣି ବାପି ୱାଟରଫଲ୍ରେ ଗାଧେଇଲାନି। ବହୁତ ବଡ଼ ଚାନ୍ସ ସେ ମିସ୍ କରିଦେଲା। ଏତେ ଦୂରରୁ ଆସିକି ଯଦି ଆପଣ ୱାଟରଫଲ୍ରେ ନ ଗାଧେଇବେ, ତ ଆପଣ କ'ଣ ଏନ୍ଜୟ କରିବେ? ଟିକେ ଏନ୍ଜୟ ପାଇଁ ତ ଆମେ ଏଠାକୁ ଆସିଛୁ ନା। କିନ୍ତୁ ଆମେ ତିନି ଜଣ ଫୁଲ୍ ଏନ୍ଜୟ କଲୁ, ଫୁଲ୍ ମସ୍ତି କଲୁ। ଏଭଳି ୱାଟରଫଲ୍ରେ ଗାଧୋଇବାର ଯେଉଁ ମଜା, ଥୋଡ଼ି ନା ଆପଣ ଘରର ସାୱାରରୁ ପାଇବେ। ଆପଣ କେବଳ ଏଭଳି ପ୍ଲେସ୍, ଏଭଳି ୱାଟରଫଲ୍କୁ ଆସିଲେ ହିଁ ଏହାର ମଜା ଉଠାଇ ପାରିବେ ଆଉ ଏହାର ଏକ୍ସପିରିଏନ୍ସ ନେଇପାରିବେ। ତ ଅଧଘଣ୍ଟା ପାଖାପାଖି ଗାଧୋଇବା ପରେ ଆମେ ଉପରକୁ ଉଠି ଆସିଲୁ, କାହିଁକିନା ଟାଇମ୍ ଆସି 3:30 ପାଖାପାଖି ହେଇସାରିଥିଲା ଆଉ ଆମକୁ ଘରକୁ ରିଟର୍ଣ୍ଣ ବି କରିବାର ଥିଲା। ସୋ ଫାଇନାଲି ଆଜିର ଦିନଟା ଆମ ପାଇଁ ଫୁଲ୍ ଆଡ଼ଭେଞ୍ଚର ଆଣ୍ଡ ଏନ୍ଜୟଫୁଲ୍ ରହିଲା ଆଉ ଆମେ ଯାହା ଏକ୍ସପେକ୍ଟ କରିଥିଲୁ, ତାହା ମଧ୍ୟ ଆମକୁ ମିଳିଲା। ଯଦି ଆପଣ ବି ଏ ବର୍ଷ କିଛି ଏଭଳି ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, କୌଣସି ୱାଟରଫଲ୍କୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି ଆଉ ତା'ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, so Chalabhaja Waterfall is the best for you. ତ ବାସ୍, ଏହି ଥିଲା ଆଜିର ଆଡ଼ଭେଞ୍ଚରରେ ଭରା ଚାଉଳଭଜା ୱାଟରଫଲ୍ର ଭିଡ଼ିଓ। I Hope ଆପଣ ଫୁଲ୍ ଏନ୍ଜୟ କରିଥିବେ ଆଉ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ୱେଟ୍ କାହିଁ କରୁଛନ୍ତି? ଜଲ୍ଦି ସେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ subscribe to the channel and press the bell icon for the next video. So ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, take care and Jay Jagannath.